ଜୟ ହିନ୍ଦ, ଜୟ ଜଗନ୍ନାଥ। ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପିଲାମାନଙ୍କ ମନରେ ବହୁତ ସାରା ଡାଉଟ୍ ଅଛି କି ଭାଇ, ଆପ୍ଲାଏ ଡେଟ୍ କେବେ ହେବ, ଆପ୍ଲାଏ ଡେଟ୍ ସରିଗଲାଣି କି? ଯେଉଁଟା 10 ଜୁନରେ ଯେଉଁ ଆପଣଙ୍କର ନୋଟିସ୍ ଆସିଥିଲା, ତ ପିଲାମାନେ ସବୁ କମେଣ୍ଟ କରୁଛନ୍ତି କି ଭାଇ, ଆପ୍ଲାଏ ଡେଟ୍ ସରିଗଲାଣି କି, ଆମେ ଆପ୍ଲାଏ କରିପାରିବୁନୁ? ଦେଖନ୍ତୁ, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ସବୁ ଯାକ ଡାଉଟ୍ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କର କ୍ଲିୟର କରିବି। ଦେଖନ୍ତୁ, ଫାର୍ଷ୍ଟ ହେଲା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଯେଉଁ ଆପଣଙ୍କ କହୁଛନ୍ତି 2026ର, ସେଟା ଭ୍ୟାକେନ୍ସି ଆପଣଙ୍କର ଆସିନାହିଁ। କୌଣସି ପ୍ରକାର ଆପଣଙ୍କର ଭ୍ୟାକେନ୍ସି ଆସିନାହିଁ। ଭ୍ୟାକେନ୍ସି ଯେଉଁ 10 ଜୁନରେ ଆପଣ ନୋଟିସ୍ ଦେଖିଥିଲେ, ସେଟା ନୋଟିସ୍ ଆସିଥିଲା। ପ୍ରକୃତରେ ତାର କୌଣସି ଅଫିସିଆଲ୍ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ଯେପର୍ଯ୍ୟନ୍ତ ଅଫିସିଆଲ୍ ନୋଟିସ୍ ଆମେ ଆସିନାହିଁ, ସେପର୍ଯ୍ୟନ୍ତ ଆମେ କହିପାରିବାନି କି ଆପ୍ଲାଏ ହେଉଛି କି ସରିଛି। କୌଣସି ପ୍ରକାର ମାନେ ଭ୍ୟାକେନ୍ସି ତ କୌଣସି ନାମ ନିଶାନ ନାହିଁ। ବାକି ରହିଲା, ଆମେ ଯଦି ପ୍ରିଭିୟସ୍ ଇୟର୍ ଦେଖିବା, 2022ରେ ଆସିଥିଲା। 2022ର ଦେଖନ୍ତୁ, 2022ର ଡିସେମ୍ବର ଏ ନଭେମ୍ବର ଏମିତି କ'ଣ ଲାଷ୍ଟ ଆଡ଼କୁ ଭ୍ୟାକେନ୍ସି ଆସିଥିଲା। ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଯେଉଁ 4000 ସମଥିଙ୍ଗ ଆସିଥିଲା, ଏଇଟା 2022ର ଲାଷ୍ଟ ଆଡ଼କୁ ଆସିଥିଲା। ତ ସେଇ ହିସାବରେ ଆପଣ ମାନିକି ଚାଲନ୍ତୁ, 2026ର ଲାଷ୍ଟ ଆଡ଼କୁ ଆପଣଙ୍କର ଭ୍ୟାକେନ୍ସି ଆସିଯିବାର 90% ଚାନ୍ସ ଅଛି। ତ ଏଇଟା ଚାଲିଲା ଆପଣଙ୍କର ଜୁଲାଇ, ତ ଆଉ କିଛି ଦିନ ପରେ, ମାନେ କିଛି ମାସ ପରେ ବା ଏଇ ବର୍ଷ ଲାଷ୍ଟ ଆଡ଼କୁ ଆପଣଙ୍କର ଭ୍ୟାକେନ୍ସି ଆସିବାର 90% ଚାନ୍ସ ଅଛି। କାହିଁକିନା ଆମେ ଯଦି ପ୍ରିଭିୟସ୍ ଇୟର୍ ସବୁ ଦେଖିଲେ, ତ ସେଇ ହିସାବରେ ବର୍ଷର ଲାଷ୍ଟ ଆଡ଼କୁ ଆସୁଛି। ତ ସେଇ ହିସାବରେ ଆପଣ ମାନିକି ଚାଲନ୍ତୁ, ଆପଣଙ୍କର ବର୍ଷ ଲାଷ୍ଟ ଆଡ଼କୁ ଆପଣଙ୍କର ଭ୍ୟାକେନ୍ସି ଆସିବାର 90% ଚାନ୍ସ ଅଛି। ଆଉ ରହିଲା ଭାଇ, ପ୍ରିପାରେସନ୍ କେମିତି କରିବୁ, ଆମର କ'ଣ କ'ଣ ସିଲାବସ୍ ରହୁଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇଁ କେମିତି କ'ଣ ଷ୍ଟ୍ରାଟେଜି କୁହନ୍ତୁ, ରୋଡ଼ ମ୍ୟାପ୍ ବନାନ୍ତୁ। ଦେଖନ୍ତୁ, ସବୁ ଯାକ ଆପଣଙ୍କର ପାଇଁ ମୁଁ ମୋ ଚ୍ୟାନେଲରେ ବନେଇକି ରଖିଛି। ଆପଣ ଥରେ ଚ୍ୟାନେଲ୍ ଚେକ୍ କରିନିଅନ୍ତୁ। ପ୍ରକୃତରେ ସିଲାବସ୍ଟା କ'ଣ, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଲେବୁଲ୍ର ସିଲାବସ୍ଟା କ'ଣ, କେଉଁ କେଉଁ ଗୁଡ଼ା ପଢ଼ିବେ, ଇମ୍ପୋର୍ଟାଣ୍ଟ ଟପିକ୍ ସବୁ, ଏସବୁ ଉପରେ ସିଲାବସ୍ ମୁଁ ବନେଇକି ରଖିଛି। ଆପଣମାନେ ଥରେ ଚେକ୍ କରିନେବେ। ଆଉ ରହିଲା ଆପଣ କେମିତି ପ୍ରିପାରେସନ୍ କରିବେ। ଦେଖନ୍ତୁ, ଫାଷ୍ଟ ଆପଣ ଜାଣିଥିବେ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ପାଇଁ ଆପଣ ଫାଷ୍ଟ ନିଜର ପ୍ରିପାରେସନ୍ ବା ରିଟିନ୍ ପାଇଁ ଆପଣ 90% ଟାଇମ୍ ଦିଅନ୍ତୁ। ଆଉ ବାକି ରହିଲା ଯେଉଁ 10%, 10% ଆପଣ ନିଜର ଫିଜିକାଲ୍ ଉପରେ ଦିଅନ୍ତୁ। କାହିଁକିନା ଫିଜିକାଲ୍ ବି ଟିକେ ହାର୍ଡ଼ ଅଛି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ରେ, ସମସ୍ତେ ମାରିପାରିବେନି। ସେଥିପାଇଁ ଫିଜିକାଲ୍ ଉପରେ ବି ଟିକେ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣ ନିଜର କ'ଣ ନା ରିଟିନ୍ ଉପରେ 90% ଚାନ୍ସ ଦିଅନ୍ତୁ। କାହିଁକିନା ମେନ୍ ଯଦି ରିଟିନ୍ କ୍ୱାଲିଫାଏ କରିଯିବେ, ତାହେଲେ ଫିଜିକାଲ୍ ବି ଆପଣ ଟିକେ ହାର୍ଡ଼ୱାର୍କ କଲେ ପାଇଯିବେ। ବଟ୍ ଯଦି ଫିଜିକାଲରେ ଷ୍ଟ୍ରଙ୍ଗ ଥିବେ ଆଉ ରିଟିନ୍ରେ ପୁରା ୱିକ୍ ହେଇଯିବେ, ତ ଫାଷ୍ଟରେ ତ ଆମର ରିଟିନ୍ କରିଦେଇଛି ନା, ତ ରିଟିନ୍ ହିଁ ଆପଣ କ୍ୱାଲିଫାଏ କରିପାରିବେନି, ତ ଫିଜିକାଲ୍ ଯିବେ କେମିତି? ସେଇ ହିସାବରେ ଆପଣ ନିଜର ଟିକେ ରିଟିନ୍ ପାଇଁ ପ୍ରିପାରେସନ୍ ଭଲ କରନ୍ତୁ ଆଉ ରିଟିନ୍ଟା ଟିକେ ଷ୍ଟ୍ରଙ୍ଗ କରନ୍ତୁ, ଯେଉଁଥିରେ ଆପଣ ଚାନ୍ସ ଅଛି କ୍ୱାଲିଫାଏ କରିଯିବାର। ବାକି ରହିଲା କେବେ ଆସିବ। ଦେଖନ୍ତୁ, 2000, ମୁଁ ଆପଣଙ୍କୁ ଟିକେ କହୁଛି, 2026 ଲାଷ୍ଟ ଆଡ଼କୁ ଆପଣଙ୍କ ଆସିବାର 90% ଚାନ୍ସ ଅଛି। 90ରୁ 99% ଚାନ୍ସ ଅଛି ଲାଷ୍ଟ ଆଡ଼କୁ ଆସିବ। ମନେ ରଖିଥାନ୍ତୁ, 2026 ସୁଦ୍ଧା ଆପଣଙ୍କର ଭ୍ୟାକେନ୍ସି ଆପଣ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଦେଖିବାକୁ ହିଁ ପାଇବେ। ଏଇଟା ଅଫିସିଆଲି ନୋଟିସ୍ ବା ଏଇଟା ଯେଉଁ ଆପଣ ଯେଉଁ OUSSSC, OUSSSC, sorry, OUSSSC ବା ଓଡ଼ିଶା Uniform Service Staff Selection Commission ଆପଣଙ୍କର ଏଇଟା କରେଇବ। ଆଉ ସେ ବୋର୍ଡ଼ ଗଠନ ହୋଇସାରିଲାଣି, ଆପଣ ଜାଣିଥିବେ। ତ ସିଏ ବି ଆପଣଙ୍କୁ ବିଲ୍ ମାଗିଥିଲା, କେତେ ଭ୍ୟାକେନ୍ସି କ'ଣ ଫାଙ୍କା ଅଛି। ସେମିତି SI ଏକ୍ଜାମ୍ର ବି ଆପଣଙ୍କର କ'ଣ ନା ଡାଟା ସବୁ ଯେଉଁ OPRB ଦେଇଦେଇଛି OUSSSC କି। ସେଇ ହିସାବରେ ଆପଣ ମନେ ରଖିଥାନ୍ତୁ କି ଫାଇନାଲି ଏଇ ବର୍ଷ ଆପଣ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇବେ ଆଉ SI ଏକ୍ଜାମ୍ଟା ବି ଏଇ ବର୍ଷ ହିଁ OUSSSC conduct କରାଇବ। ସେଇ ହିସାବରେ ନିଜର ପ୍ରିପାରେସନ୍ 100% ଦେଇ କରନ୍ତୁ। ଆଉ କୌଣସି ଇଆଡ଼ୁ ସିଆଡ଼ୁ ମନରେ ପୁରାନ୍ତୁନି କି ହଁ, ପ୍ରିପାରେସନ୍ କରିବି ତ ଟାଇମ୍ ତ ଅଛି, ବାହାରିଲେ ପ୍ରିପାରେସନ୍ କରିବି। ଦେଖନ୍ତୁ, ବାହାରିଲେ ସେଇମାନେ ପ୍ରିପାରେସନ୍ କରିବେ ଯେଉଁମାନେ ମାନେ ଟୋଟାଲି ହଁ, ଭ୍ୟାକେନ୍ସି ଆସିଲା ତ ହଁ ପକେଇବି ପକେଇବି, ହେଲା ହେଲା, ନହେଲା ନାହିଁ, ସେଇ ଟାଇପ୍ର। ଆଉ ଯିଏ ସିରିୟସ୍ କ୍ୟାଣ୍ଡିଡେଟ୍, ସେ ଏବେଠାରୁ ନିଜର ସିଲାବସ୍ ବନେଇକି ପଢ଼ା ଆରମ୍ଭ କରିସାରିବେନି। କାହିଁକିନା ଯଦି ଭ୍ୟାକେନ୍ସି ଆସିବା ପୂର୍ବରୁ ଆପଣ ଥରେ ନିଜ ସିଲାବସ୍ କଭର୍ କରିଦିଅନ୍ତୁ, ତାପରେ ଖାଲି ରିଭିଜନ୍ କରିବେ, MCQs practice କରିବେ, ମକ୍ ଦେବେ, ବୁଝିପାରୁଛନ୍ତି? ସେଇ ହିସାବରେ ନିଜର ପ୍ରିପାରେସନ୍ 100% ଏବେଠୁ ଦେଇଦିଅନ୍ତୁ। ଭ୍ୟାକେନ୍ସି ତ ଆସିବ ଫାଇନାଲ୍, ଭ୍ୟାକେନ୍ସିଟା ଆସିବା ତ ଫାଇନାଲ୍। ଆପଣ କ୍ୱାଲିଫାଏ କରିପାରିବେ ତ ନିଜକୁ ପଚାରନ୍ତୁ, ସେତିକି ପ୍ରିପେୟାର ହେଇକି ଏବେଠାରୁ ଆପଣ ଅଛନ୍ତି? ସେଇ ହିସାବରେ ନିଜର ପ୍ରିପାରେସନ୍ 100% କରନ୍ତୁ। କୌଣସି ପ୍ରକାର ଇଆଡ଼େ ସିଆଡ଼ରେ ମାଇଣ୍ଡ ଡିଷ୍ଟ୍ରାକ୍ଟ କରନ୍ତୁନି। ପ୍ରିପାରେସନ୍ ନିଜର 100% ଦିଅନ୍ତୁ। ଆଉ ଯଦି ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ପାଇବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।